ଦୀପେଶ, ଗୋଟିଏ ବିରଳ ଅସ୍ତ୍ରୋପଚାର ଏବଂ ଇଏ ଅସ୍ତ୍ରୋପଚାର ସଫଳତାର ସହିତ ଯେତେବେଳେ କରାଯାଇଛି, ନିଶ୍ଚିତ ଭାବରେ ଡାକ୍ତରୀ ଟିମ୍ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆଜି ଏସ୍ସିବି ବଡ଼ ମେଡ଼ିକାଲ ଆଉ ଗୋଟେ ସଫଳତା ଆଜି ସ୍ପର୍ଶ କରିଛି। ମୁଁ ପୂର୍ବରୁ ମଧ୍ୟ ଏକଥା ଆପଣଙ୍କୁ କହି ରଖିଥିଲି, ଏସ୍ସିବି ବଡ଼ ମେଡ଼ିକାଲରେ ଯଦିଓ ଏହା ପୂର୍ବରୁ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ଚାରି ଚାରି ଥର ହୋଇଛି, କିନ୍ତୁ ପ୍ରଥମ ଥର ପାଇଁ ଏସ୍ସିବି ବଡ଼ ମେଡ଼ିକାଲରେ ମୃତ୍ୟୁବରଣ କରିଥିବା ଜଣେ ରୋଗୀଙ୍କର ଦୁଇଟି କିଡ଼ନୀ ଆଜି ଦୁଇ ଜଣ ରୋଗୀ ପାଇଛନ୍ତି, ସେମାନଙ୍କ ଦେହରେ ଲଗାଯାଇଛି, ତାଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଏ ଅପରେସନ୍ ଆରମ୍ଭ କରାଯାଇଥିଲା, ଯାହା ପାଖାପାଖି ଆଜି 4:30ରୁ 5ଟା ଭିତରେ ଏ ଅପରେସନ୍ ସରିଛି। ଡକ୍ଟର ଅରୁଣା ଆଚାର୍ଯ୍ୟ, ଯିଏକି ନେଫ୍ରୋଲୋଜି ବିଭାଗର ମୁଖ୍ୟ ଅଛନ୍ତି, ଯିଏ ୟୁରୋଲୋଜି ବିଭାଗର ମୁଖ୍ୟ ଅଛନ୍ତି ଡାକ୍ତର ସମୀର ସ୍ୱାଇଁ, ସବ୍ୟସାଚୀ ପଣ୍ଡା, ସଞ୍ଜୟ ଚୌଧୁରୀ, ଏ ସମସ୍ତଙ୍କୁ ଯିଏ ସୁପରଭିଜନ କରୁଛନ୍ତି ଏସ୍ସିବି ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର, ସମସ୍ତ ଟିମ୍, ଆମେ କହିପାରିବା ଗୋଟେ 17 ଜଣିଆ ଟିମ୍ ଇଏ ବିରଳ ଅସ୍ତ୍ରୋପଚାର କରିଛନ୍ତି ଏବଂ ସଫଳ ହେଇଛି, ଅସ୍ତ୍ରୋପଚାର ସଫଳ ହେଇଛି। ଆଲୋକ ଏବଂ ସୂର୍ଯ୍ୟଙ୍କର ଶରୀର ଅବସ୍ଥା ବେଶ ଭଲ ଅଛି। ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ୟୁରିନାଲ ମଧ୍ୟ ଆଜି ସକାଳୁ ବେଶ ଭଲ ରହିଛି, ତେଣୁ ଭଲ ସିମ୍ପଟମ୍ସ। ତେଣୁ କେଉଁଠି ନା କେଉଁଠି ଦୁଇ ଜଣ ବ୍ୟକ୍ତି ଆଜି ନୂଆ ଜୀବନ ପାଇଛନ୍ତି ଏବଂ ଯିଏ ବ୍ୟକ୍ତି ଇଏ ଦୁଇଟି କିଡ଼ନୀ ଦାନ କରିଛନ୍ତି, ତନୁଜା କର, ଯିଏକି ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ବ୍ରେନ୍ ଡେଡ୍ ହେଇଯିବା କାରଣରୁ ତାଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ପରେ ମଧ୍ୟ ଆଜି ସେ ଦୁଇ ଜଣ ଜୀବନ ବଞ୍ଚେଇଛନ୍ତି, ଦୁଇ ଜଣ ବ୍ୟକ୍ତିଙ୍କ ଜୀବନ ବଞ୍ଚେଇଛନ୍ତି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବେ ଆମେ ଏସ୍ସିବି ବଡ଼ ମେଡ଼ିକାଲ ୟୁରୋଲୋଜି ଡିପାର୍ଟମେଣ୍ଟରେ ଅଛି। ମୋ ସହିତ ଅଛନ୍ତି ଆଲୋକର ବଡ଼ ଭାଇ, ମୁଁ ସିଧାସଳଖ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। କି କ'ଣ କହିବେ, ଭାଇଙ୍କୁ ନେଇ କେତେ ଚିନ୍ତିତ ଥିଲେ, ଆଲୋକକୁ ନେଇ କେତେ ଚିନ୍ତିତ ଥିଲେ?
ମୁଁ ବହୁତ ଚିନ୍ତିତ ଥିଲି। ଆଜି ହେଇଗଲା 3 ବର୍ଷରୁ ମୁଁ ମାନେ ତାଙ୍କୁ ନେଇକିନା ଡାୟାଲିସିସ୍ରେ ଇଆଡ଼େ ସିଆଡ଼େ ମୁଁ ବହୁତ କଷ୍ଟ ଭୋଗିଛି। ଆଜି ତାଙ୍କ ଭଗବାନର ଦୟାରୁ, ତାଙ୍କ ମାନେ ଇଏରୁ ଭାଇର ମୋର ପୁନର୍ଜନ୍ମ ଗୋଟେ ପାଇଲେ, ମୁଁ ବହୁତ ଖୁସି। ଆଉ ମୁଁ ମାନେ ତାଙ୍କ ଘର ଲୋକକୁ ମୁଁ ଏତିକି ଆଶୀର୍ବାଦ ମାନେ ଏତିକି ଇଏ ଦେଉଛି କି ତାଙ୍କ ବି ମାନେ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଖୁସି। ଆଉ ଯାହା ବି ହଉ, ମୋ ଭାଇର ଗୋଟେ ପୁନର୍ଜୀବନଟେ ପାଇଲା ସେ।
କେତେ ଥର ଡାୟାଲିସିସ୍ ଏପର୍ଯ୍ୟନ୍ତ ହେଲାଣି?
ଡାୟାଲିସିସ୍ ଆଜ୍ଞା ହପ୍ତାରେ 2 ଥର ଡାୟାଲିସିସ୍ ହେଉଥିଲା। ଆଜି 2 ବର୍ଷ 2.5 ବର୍ଷରୁ ଆମେ ଡାୟାଲିସିସ୍।
କଣ୍ଡିସନ ସିରିୟସ୍ ଥିଲା ତାହେଲେ?
ହଁ, ବହୁତ କଣ୍ଡିସନ୍ ବହୁତ ସିରିୟସ୍ ଥିଲା ଆଜ୍ଞା।
ଆଚ୍ଛା,
ଆଉ ମାନେ ଆଉ ବୋଧେ ଆଉ 4-6 ମାସ ହିଁ ଆମେ ଡାୟାଲିସିସ୍ କରିପାରିଥାନ୍ତା।
କେତେ କଷ୍ଟ ଥିଲା ଏ ଡାୟାଲିସିସ୍ ଏବଂ ଆପଣମାନେ ବି ଚେଷ୍ଟା କରିଥିବେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କିଡନୀ, ଏ ଦିଗରେ କ'ଣ ପ୍ରତିବନ୍ଧକ ହେଉଥିଲା?
ବହୁତ ବହୁତ କଷ୍ଟ ଆଜ୍ଞା।
ଆଜ୍ଞା, କାହାର ମ୍ୟାଚ୍ ହେଉଥିଲା ନା ନାଇଁ?
ଆଉ ନାଇଁ, ଏପର୍ଯ୍ୟନ୍ତ ତ ଆମେ ମା ବାପା ସବେ ଟ୍ରାଏ କରିଥିଲୁ, ତାଙ୍କ ବୟସର ଯୋଗୁଁ ତାଙ୍କ ହେଇପାରିଲାନି।
କୋଉ କୋଉମାନେ ଟ୍ରାଏ କରିଥିଲେ ଆପଣ ପରିବାର ସମସ୍ତେ?
ମୋର ଟ୍ରାଏ କରିଥିଲି ଯେ ମୋର ମ୍ୟାଚ୍ ହେଲାନି। ଆମେ ସେଇଟା ନିଏ ବହୁତ ଚିନ୍ତିତ ଥିଲୁ। ଆଜି ଭଗବାନ ମାନେ ଆମ ଶୁଣିଛି, ଯାହା ହଉ।
ଡାକ୍ତରମାନଙ୍କୁ କ'ଣ କହିବେ
ବହୁତ ବହୁତ ଧନ୍ୟବାଦ ତାଙ୍କ ଦ୍ୱାରା। ତାଙ୍କ ସେ ନହେଲେ ତ ନ ହେଇଥାନ୍ତା।
ଉଦ୍ୟମ ପାଇଁ?
ଆଉ ଆମେ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ।
ରାଜ୍ୟ ସରକାର ଏ ସୁବିଧା ଉପଲବ୍ଧ କରିଛନ୍ତି ଏସ୍ସିବି ବଡ଼ ମେଡ଼ିକାଲ, ଯେଉଁଥିପାଇଁ ଇଏ ବିରଳ ଅସ୍ତ୍ରୋପଚାର ସମ୍ଭବ ହୋଇପାରୁଛି, ବାରମ୍ବାର ସମ୍ଭବ ହୋଇପାରୁଛି ଏବଂ ସଫଳତାର ସହିତ ହେଉଛି। ସରକାରଙ୍କର ଇଏ ଉଦ୍ୟମକୁ କିପରି ଦେଖନ୍ତି ଆପଣ?
ବହୁ ଆଜ୍ଞା, ଆଜି ସରକାର ଯଦି ଏ ସଂସ୍ଥାକୁ ନ ଚଳେଇଥାନ୍ତେ, ଆମେ ଆଉ ଏଇଟା ହେଇପାରିଥାନ୍ତା କି? ହଁ, ଆଜି ନବୀନ ବାବୁଙ୍କ ଆଶୀର୍ବାଦରୁ ମାନେ ଏସବୁ ସଂସ୍ଥା ଚାଲିଛି ଆଉ ଚାଲିବ ଆଗକୁ ବି। ସବୁ ଗରିବ ଲୋକ ପାଇଁ ବହୁତ ସୁବିଧା ହେଉଛି, ବହୁତ କିଛି ଆମେ ଇଏ ହେଉଛୁ।
ଶୁଣୁଥିଲେ, ଇଏ ହେଉଛନ୍ତି କୃପା ସିନ୍ଧୁ, ଯିଏକି କହୁଥିଲେ ତାଙ୍କର ବଡ଼ ଭାଇ, ତାଙ୍କର ସାନ ଭାଇଙ୍କ କଥା, ଆଲୋକ ବୋଡ଼ାକ, ଯିଏକି ଝାରସୁଗୁଡ଼ାରୁ ଆସିଛନ୍ତି। 2 ବର୍ଷ ଧରିକି ସେ କିଡ଼ନୀ ରୋଗରେ ପୀଡ଼ିତ ଥିଲେ। ଦୁଇ ସପ୍ତାହକୁ ଦୁଇଥର ତାଙ୍କର କିଡ଼ନୀରେ ଡାୟାଲିସିସ୍ କରାଯାଉଥିଲା। ଧୀରେ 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 ଶରୀର ଅବସ୍ଥା ଗୁରୁତର ହୋଇପଡ଼ୁଥିଲା। ଏଭଳି ଏକ ସମୟରେ ତନୁଜା ମ୍ୟାଡ଼ାମଙ୍କର ସେ କିଡ଼ନୀର ଦାନ ଆଜି ତାଙ୍କର ସାନ ଭାଇ ଆଲୋକକୁ ନୂଆ ଜୀବନ ଦେଇଛି ଏବଂ ସର୍ବଶେଷରେ ସେ ତନୁଜା ମ୍ୟାଡ଼ାମ ତାଙ୍କ ପରିବାର ଲୋକ ସମସ୍ତ।
ନିଶ୍ଚିତ ଭାବରେ ଦୁଇ ରୋଗୀଙ୍କ ଶରୀରରେ ସଫଳତାର ସହିତ କିଡନୀ ପ୍ରତିରୋପଣ ହୋଇଛି ଏବଂ ଚିକିତ୍ସା ବିଜ୍ଞାନ ଜଗତରେ ମଧ୍ୟ ଏସ୍ସିବି ମେଡିକାଲ ଇତିହାସ ରଚିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପେଶ ମହାପାତ୍ର କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।